ପ୍ରେସ ବନ୍ଧୁ ମାନଙ୍କୁ ମୁଁ ନମସ୍କାର କରୁଛି। ଓଡ଼ିଶାର ଅସ୍ମିତା କଥା କହି ସରକାରକୁ ଆସିଥିବା ଭାରତୀୟ ଜନତା ପାର୍ଟି ମୁଁ ସୂଚେଇ ଦେବା ପାଇଁ ଚାହୁଁଛି ଯେ ଆଗରୁ ଆପଣମାନେ ଶୁଣିଥିବେ ଗୋଟେ ପଙ୍କ୍ତି, ଜାତି ନନ୍ଦିଘୋଷ ଚାଲିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଘୋଡ଼ା ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଆପଣ ଦେଖନ୍ତୁ କିଭଳି ଭାବରେ କ୍ଷମତା ପାୱାରର ଲୋଭ, କ୍ଷମତାର ଅଳନ୍ଧୁ ଭିତରୁ ମନ୍ତ୍ରୀ ବାହାରିବା ପାଇଁ ଚେଷ୍ଟା କରୁନାହାନ୍ତି। ଭାରତ ବର୍ଷରେ ଯାହା ନଜିର ଅଛି, ବଡ଼ ବଡ଼ ମନୀଷୀମାନେ କହିଛନ୍ତି, ଯଦି ଆପଣମାନେ ଆଗାମୀ 100 ବର୍ଷ ପାଇଁ ଚିନ୍ତା କରୁଛନ୍ତି ତେବେ ଶିକ୍ଷାର ଅଗ୍ରସର କରାଯାଉ, ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯାଉ। ଆଜି ଓଡ଼ିଶା କଥା ଦେଖନ୍ତୁ, ଭାରତ ବର୍ଷ କଥା ଦେଖନ୍ତୁ, ଆଜି ଗଣଶିକ୍ଷା ମନ୍ତ୍ରୀଙ୍କ କଥା ଦେଖନ୍ତୁ, ଭାରତ ବର୍ଷରେ କେନ୍ଦ୍ରମନ୍ତ୍ରୀଙ୍କ କଥା ଦେଖନ୍ତୁ। ନା କେନ୍ଦ୍ରମନ୍ତ୍ରୀ ନିଜର ଦୋଷ ତ୍ରୁଟିକୁ ମାନି ନେଇଛନ୍ତି, ନା ସିଏ ମାନୁଛନ୍ତି, ନା ଇସ୍ତଫା ଦଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନା ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତାଙ୍କର ବିବେକକୁ ପଚାରି ଥରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ମୁଁ ଏଠି ପ୍ରଶ୍ନ ରଖିବା ପାଇଁ ଚାହୁଁଛି, ଆପଣଙ୍କ ଭିତରେ କ୍ଷମତାର ଯୁଦ୍ଧ ଚାଲିଥାଇପାରେ, କିନ୍ତୁ ନିରୀହ ଶିଶୁମାନେ କାହିଁ ଶିକାର ହେବେ? ଆପଣଙ୍କ ଭିତରେ କମ୍ପିଟିସନ ଲାଗିପାରେ କିଏ ଆଗାମୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହବ। ସେଥିପାଇଁ ମୋର ସାନ ଭାଇ ବିଭୂତି ଭୂଷଣ ମହାପାତ୍ର ଏବଂ ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ସାନ ଭାଇ ୟାସିର ନୱାଜ କହିଛନ୍ତି ତାଙ୍କ ଅଭିଭାଷଣରେ, ଆପଣଙ୍କ ଭିତରେ କ୍ଷମତାର ଭିତରେ କମ୍ପିଟିସନ ଥାଇପାରେ, କିନ୍ତୁ ଶିଶୁମାନଙ୍କର ଭବିଷ୍ୟତ